କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ଏହି କ୍ଷୁଦ୍ର ମସ୍ତିଷ୍କର ଚିନ୍ତନରେ କଥାଟା ବୁଝି ହୁଏନି ଯେ କିଏ ସମସ୍ତ କାରଣର କାରଣ ଅଟନ୍ତି, କାହାଠାରୁ ଏହି ସଚରାଚର ସୃଷ୍ଟି, କାହାର ପରିଚାଳନାରେ ଗ୍ରହ, ନକ୍ଷତ୍ର ସମୂହ ଅବିଳନୀ ଓ ଭାବେ ଘୂର୍ଣ୍ଣବଳ, କେଉଁ ବିଶ୍ୱାସକୁ ଆଧାର କରି 84 ଲକ୍ଷ ଜୀବଯୋନି ସ୍ୱଚ୍ଛନ୍ଦରେ ନିଜ କାମ ନିର୍ବାହ କରିଛନ୍ତି। ଏହି ବ୍ରହ୍ମାଣ୍ଡରେ ଋତୁଚକ୍ର ପରିବର୍ତ୍ତନରେ କିପରି ଜୀବସତ୍ତା ନିଜକୁ ଉପଯୁକ୍ତ କରେ, କିଏ ସମସ୍ତଙ୍କ ଆବାହଳ ଖାଇ ସବୁ କିଛିର ନିୟନ୍ତ୍ରକ ସାଜିଛନ୍ତି, ଏମିତି ସମସ୍ତ ଅନୁସନ୍ଧାନର ଅନ୍ତ ଘଟି ପରମପିତା ଭଗବାନ ଶ୍ରୀକୃଷ୍ଣ ସ୍ମରଣୀୟ। ଆକର୍ଷୟତି ଇତି କୃଷ୍ଣ, ଅର୍ଥାତ୍ ଯିଏ ନିଜର ରୂପ, ଗୁଣ, ଲୀଳା ତଥା ଲୀଳା ରହସ୍ୟ ମାଧ୍ୟମରେ ସମସ୍ତଙ୍କୁ ନିମିଷକ ମଧ୍ୟରେ ଆକର୍ଷିତ କରିଥାନ୍ତି, ଯାହାଙ୍କ କୀର୍ତ୍ତି ନିମିଷକ ମଧ୍ୟରେ ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ଆଦିର ଉଦୟ ହୋଇଥାଏ, ଯିଏ ପରମପିତା ହୋଇ ଆମ ସମସ୍ତ ପ୍ରାଣୀମାନଙ୍କର ପ୍ରତ୍ୟକ୍ଷ ଧ୍ୟାନ ରଖିବା ସହ ସମସ୍ତ ଆବଶ୍ୟକତାକୁ ଅନାୟାସରେ ପୂରଣ କରିଚାଲିଛନ୍ତି, ସେହି ପରମପୁରୁଷ ପରମାତ୍ମାକୁ ଯେତେଥର କୃତଜ୍ଞତା ଜଣାଇଲେ ମଧ୍ୟ ତାହା କମ୍ ହେବ ନିଶ୍ଚୟ। କିନ୍ତୁ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେହି ପରମପିତାଙ୍କ ଜନ୍ମତିଥି ବା ଜନ୍ମାଷ୍ଟମୀ କେବେ, କାହିଁକି ଓ କିପରି ପାଳନ କରାଯାଏ? ତେବେ ଭିଡ଼ିଓଟିକୁ ଦୟାକରି ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ତାଙ୍କ ଜନ୍ମ ମହୋତ୍ସବ ସମ୍ପର୍କରେ ଅବଗତ ହୋଇପାରିବେ। ଜନ୍ମାଷ୍ଟମୀ ଶବ୍ଦଟି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଆବିର୍ଭାବ ତିଥିକୁ ବୁଝାଯାଏ। ଜନ୍ମରହିତ ହୋଇ ମଧ୍ୟ ଭଗବାନ ନିଜର ଅପୂର୍ବ ଲୀଳା ସୁଖ ଆସ୍ୱାଦନା ପାଇଁ ନିତ୍ୟ ଗୋଲକଧାମରୁ ଏ ଧରାଧାମକୁ ଓହ୍ଲାଇ ଆସନ୍ତି। ଦିବ୍ୟ ଆବିର୍ଭାବ ନିମନ୍ତେ ଲୋଡ଼ା ହୁଏ ଦିବ୍ୟ ମୁହୂର୍ତ୍ତ ସମୟ। ସେଦିନ ମଧ୍ୟ ଥିଲା ଏକ ପବିତ୍ର ଦିନ। ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ରରେ ଗଭୀର ନିଶାର୍ଦ୍ଧ ସମୟରେ କଂସ କାରାଗାରସ୍ଥିତ ଗୃହରେ ସେଦିନ ଦେବକୀଙ୍କ ଶଯ୍ୟାରେ ଆବିର୍ଭୂତ ହୋଇଥିଲେ ପରମ ଅବତାରୀ ଶ୍ରୀକୃଷ୍ଣ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ ଯୁଗେ। ଅର୍ଥାତ୍ ଯେଉଁଠାରେ ଓ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ ଏବଂ ଅଶାନ୍ତି ସ୍ୱଭାବ ବିଶିଷ୍ଟ ଅସୁରଗଣ ଶାନ୍ତ ସ୍ୱରୂପ ଶୁଦ୍ଧ ଭକ୍ତମାନଙ୍କୁ ପୀଡ଼ା ଦିଅନ୍ତି, ସେତେବେଳେ ଆଦିପୁରୁଷ ପରମେଶ୍ୱର ଶ୍ରୀକୃଷ୍ଣ ଭକ୍ତମାନଙ୍କ ପ୍ରତି ଅହେତୁକ କୃପା ପ୍ରଦର୍ଶନ କରି ପରିତ୍ରାଣ ନିମିତ୍ତ ତଥା ଦୁର୍ବୃତ୍ତମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନା ନିମନ୍ତେ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ଏହି ଦିବ୍ୟ ଅବସରରେ ଖାସ୍ ପୂଜା ପର୍ବ ଚାଲିଥାଏ। ମଠ ମନ୍ଦିରରେ ଓ ଘରେ ଘରେ ପୂର୍ବ ଦିନରୁ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଏ। ମନ୍ଦିର ଓ ପୂଜା ଘରଟିକୁ ନିତିଦିନ ଭଳି ପ୍ରାତଃ ମଙ୍ଗଳ ଆଳତୀ କରାଯାଏ। ଶ୍ରଦ୍ଧାଳୁମାନେ ଶୁଦ୍ଧ ଚିତ୍ତରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ନିମନ୍ତେ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଏହାପରେ ଆରମ୍ଭ ହୁଏ ଅଭିଷେକ ପର୍ବ। ଘିଅ, ମହୁ, ଦହି ଆଦିରେ ସ୍ନାନ କରାଯାଇଥାଏ। ବିଗ୍ରହମାନଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇ ସୁସ୍ୱାଦୁ ବ୍ୟଞ୍ଜନ ଭୋଗ ଲାଗି ହୁଏ। ଦିନ ତମାମ କଟିଯାଏ ଭଜନ, କୀର୍ତ୍ତନ ଓ ଗୁଣଗାନରେ। ଶ୍ରୀମଦ୍ ଭାଗବତର ଶ୍ରବଣ ଓ ପଠନରେ ଭକ୍ତମାନେ ନିଜକୁ ନିୟୋଜିତ କରନ୍ତି ଏବଂ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ସେହି ଦିବ୍ୟ ମୁହୂର୍ତ୍ତକୁ। ମଧ୍ୟରାତ୍ରିରେ ଆବିର୍ଭାବ ହୁଅନ୍ତି ଭଗବାନ ଶ୍ରୀକୃଷ୍ଣ। ଦିବ୍ୟ ଦ୍ରବ୍ୟରେ ପ୍ରଭୁଙ୍କୁ ଅଭିଷେକ କରାଯାଇ ଆକର୍ଷଣୀୟ ବସ୍ତ୍ର ତଥା ଅଳଙ୍କାରରେ ଆଭୂଷିତ କରାଯାଏ। ପୁଷ୍ପମାଲ୍ୟ ଅର୍ପଣ ସହ ପୂଜନ ମଧ୍ୟ କରାଯାଇଥାଏ।
ପରଦିନ ପାଳିତ ହୁଏ ନନ୍ଦଙ୍କ ଘରେ ଆନନ୍ଦର ପର୍ବ। ନନ୍ଦ ମହାରାଜ କାହ୍ନାଙ୍କୁ ପୁତ୍ର ରୂପେ ପାଇ ଆନନ୍ଦରେ ଉତ୍ସବ ମନାଇଥାନ୍ତି। ମୁନି ଋଷି ତଥା ସାଧୁସନ୍ଥମାନଙ୍କୁ ଆମନ୍ତ୍ରଣ କରି ଭୋଜନର ଆୟୋଜନ ମଧ୍ୟ କରିଥାନ୍ତି। ସମଗ୍ର ପରିବେଶ ହୋଇଥାଏ କୃଷ୍ଣମୟ। ଗୋଟିଏ ଦିନର ଆନନ୍ଦ ଆଣିଦିଏ ବର୍ଷ ତମାମର କୃଷ୍ଣ ଚେତନାରେ ରହିବାର ଅଭିପ୍ରେରଣା। ସବୁଥର ପରି ଏଥର ମଧ୍ୟ ଆମେ ସମସ୍ତେ ଭଗବାନଙ୍କ ସହ ଥିବା ବନ୍ଧନକୁ ଆହୁରି ମଜବୁତ କରିବା ପାଇଁ ନିଜକୁ କୃଷ୍ଣ ଆରାଧନାରେ ହଜେଇବା ସହ ଭଗବତ ଚିନ୍ତନରେ ବ୍ରତୀ ହେବା ହିଁ ବିନମ୍ର ଅନୁରୋଧ ମୋର ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବେ, ତେବେ ଲାଇକ୍ କରି ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧେ ରାଧେ। ଶ୍ରୀକୃଷ୍ଣ କୃଷ୍ଣ ମୁରାରୀ। ନମସ୍କାର।